ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଆଉ ଗୋଟେ ରେସିପି ଆଣିଛି। ଯେହେତୁ ମାର୍ଗଶିର ମାସ ଆସିଲାଣି, ମାଆଙ୍କର ଅତି ପ୍ରିୟ ମୁଗ ଖେଚୁଡ଼ି। ଚାଲନ୍ତୁ, ଭିଡ଼ିଓଟିକୁ ମୋର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ କିପରି ବନାଉଛି ମୁଗ ଖେଚୁଡ଼ି ଆପଣମାନେ ନିହାତି ଭାବରେ ଜାଣିପାରିବେ। ମୁଗ ଖେଚୁଡ଼ି ବନାଇବା ଲାଗି ମୁଁ ଏଠୁ ଚାଉଳକୁ ଆଗରୁ ଧୋଇ ଧାଇକି ହଳଦୀ ଗୋଳେଇ ରଖିଦେଇଥିଲି। ମୁଗକୁ ଧୋଇ ଦେଇଛି। ଭଲ ଦେଖାଯିବା ପାଇଁ ଅଳ୍ପ କିଛି ବିଟ୍ ଗାଜର ନେଇଯାଇଛି। ତାପରେ ଗୋଟା ମସଲାରେ କାଜୁ, କିସମିସ, ଗୋଲମରିଚ, ଗୁଜୁରାତି, ଲବଙ୍ଗ, ଜିରା, ତାପରେ ଅନ୍ନପୂର୍ଣ୍ଣା ପତ୍ର ଆଉ ତେଜପତ୍ର। ମୋର ଏଠି ଗ୍ୟାସ୍ରେ ମୁଁ ବସେଇ ଦେଇଥିଲି ଆଗରୁ ପ୍ରେସର୍ କୁକର୍ଟି ମୋର ତାତିଗଲାଣି। ମୁଁ ଏଠି ଫୁଟଣ ପକାଇ ଦେଉଛି। ଫୁଟଣରେ ମୁଁ ନେଇଛି କେବଳ ଜିରା। ତାପରେ ଗୋଟା ମସଲା ସବୁ ମୁଁ ଏଥିରେ ଆଡ଼୍ କରିଦେଉଛି। ଆପଣମାନେ ଏଇଭଳି ପ୍ରକାର କରିକିରି ମାଆଙ୍କୁ ଲାଗି ଦେଇପାରିବେ। ଦେଖନ୍ତୁ, ମୁଁ କାଜୁ କିସମିସ ପକାଇ ଦେଉଛି। ତାପରେ କାଜୁ କିସମିସ ଟିକେ ଭାଜି ହେଇଗଲା ପରେ ମୁଁ ପକାଇଦେବି ତେଜପତ୍ର ଆଉ ଅନ୍ନପୂର୍ଣ୍ଣା ପତ୍ର। ତାପରେ ମୁଁ ପରିବାରେ କିଛି ବି ନେଇନି, ସେଇ ବିଟ୍ ଆଉ ଗାଜରକୁ ପକାଇଦେବି। ଏଇଭଳି ପ୍ରକାର କରିବେ ନିହାତି ଭାବରେ ମାଆଙ୍କୁ, ମା ତ ଅତି ପ୍ରିୟ ତାଙ୍କର ମୁଗ ଖେଚୁଡ଼ି। ଚାଉଳ ଆଉ ମୁଗକୁ ମୁଁ ଏକା ସାଙ୍ଗରେ ପକାଇ ଦେଉଛି। ଯେହେତୁ ମୁଁ ପ୍ରେସର୍ କୁକର୍ରେ କରୁଛି, ଆଗ ପଛ ତ କରିପାରିବିନି, ସେଥିଲାଗି ମୁଁ ଏକାଠି ପକାଇ ଦେଉଛି। ମୁଁ ଚାଉଳ ଭିଜେଇ ନଥିଲି, ପ୍ରେସର୍ କୁକର୍ରେ କରିବି ଯେହେତୁ ସାଙ୍ଗେ ସାଙ୍ଗେ ଧୋଇକି ତାକୁ ଛାଣିକି ରଖିଥିଲି। ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ତାପରେ ମିଠା ପାଇଁ ମୁଁ ଏଠି ଗୁଡ଼ ନେଇଯାଉଛି। ଆପଣମାନେ ଗୁଡ଼କୁ ସ୍କିପ୍ କରିପାରନ୍ତି। ଗୁଡ଼ ଯଦି ମିଠା ଖାଇବାକୁ ଭଲ ନ ପାଆନ୍ତି, ତାହେଲେ ଗୁଡ଼ ନ ପକାଇ ପାରନ୍ତି। ଯେହେତୁ ମାଆଙ୍କ ପାଇଁ ଭୋଗ ପାଇଁ ପ୍ରସ୍ତୁତ କରିବେ, ମା ତ ମିଠା ଖାଇବାକୁ ବହୁତ ଭଲ ପାଆନ୍ତି, ମାଆଙ୍କର ମିଠା ପ୍ରିୟ, ସେଥିଲାଗି ମୁଁ ଏଥିରେ ମିଠା ପକାଇ ଦେଉଛି। ଆପଣମାନେ ଏଇଭଳି ପ୍ରୋସେସ୍ରେ କରିବେ। ମୋ ଖାଲି ଜାଗା ଅପେକ୍ଷା ମୋତେ ପ୍ରେସର୍ କୁକର୍ରେ ମୋର ଠିକ୍ଠାକ୍ ହୁଏ ସବୁ, ସେଥିଲାଗି ପ୍ରେସର୍ କୁକର୍ରେ କରିଦେଉଛି। ଦେଖନ୍ତୁ, କେତେ ଗୋଟା ଗୋଟା ହେଇଛି ଆମର ଖେଚୁଡ଼ି। ଏଇଭଳି ବନେଇକି ମାଆଙ୍କୁ ଭୋଗ ଲଗେଇବେ, ଘରେ ଖାଇବେ। କେମିତି ଲାଗିଲା ଭିଡ଼ିଓଟି ମୋର କମେଣ୍ଟରେ ଜଣାଇବେ। ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।